ଲଗାଣ ବର୍ଷାରେ ଜଳମୟ ଚାଷ ଜମି, ଚାଷୀ ହତାଶ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖମାର ହଳଦୀ ଗ୍ରାମରେ। ଗତ ଲଗାଣ ବର୍ଷାରେ ପ୍ରାୟ 10ରୁ 20 ଏକର ଚାଷ ଜମି ଜଳମୟ ହୋଇଛି। ଏହି ଜଳମୟ ହେବାର କାରଣ ବିଜୁ ଏକ୍ସପ୍ରେସ ରାସ୍ତାରେ ଏକ ବ୍ରିଜ୍ ତିଆରି ହେଲା। ହେଲେ ଠିକାଦାରଙ୍କ ଅବହେଳା ଯୋଗୁଁ ବ୍ରିଜ୍ ତଳରେ ଥିବା ମାଟି ନ ଉଠାଇବାରୁ ପାଣି ତଳକୁ ଯିବା ପାଇଁ ଅସୁବିଧା ହେଉଛି। ବର୍ତ୍ତମାନ ଏକର ଏକର ଜମିରେ ଚାଷ ଫସଲ ନଷ୍ଟ ହେବାରେ ଲାଗିଛି। ଏହି ଚାଷ କରିବା ପାଇଁ କିଏ ସମ୍ପର୍କ ଘରୁ ଋଣ ଆଣିଛନ୍ତି ତ କିଏ ବ୍ୟାଙ୍କରୁ ଋଣ ଆଣିଛନ୍ତି ତ କିଏ ସୁନା ବନ୍ଧକ କରି ଋଣ ଆଣିଛନ୍ତି। ଏହି ଚାଷ ଭରସା ନେଇ ଋଣ ଆଣିଥିବା ବେଳେ ଏବେ ପାଣିରେ ନଷ୍ଟ ହୋଇଗଲାଣି ଚାଷ ସବୁ। ଚାଷୀମାନେ ଏବେ ଚିନ୍ତାରେ, କେମିତି ଶୁଝିବେ ଋଣ, କେମିତି ବଞ୍ଚିବେ? ତେଣୁ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ତୁରନ୍ତ ଏହାର ତଦନ୍ତ କରି ସରକାରଙ୍କ ତରଫରୁ କ୍ଷତିପୂରଣ ଦେଲେ ଭଲ ହୁଅନ୍ତା ବୋଲି ଆଶା କରୁଛୁ। ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ତାହେଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ମତ ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ସ୍ଥାନୀୟ ଖମାର ହଳଦୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଦିନେଶ କୁମାର ରାଉତଙ୍କ ପ୍ରତିକ୍ରିୟା।
ପରିଚୟ?
ମୁଁ ଦିନେଶ କୁମାର ରାଉତ, ଖମାରହଳଦୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟଙ୍କର ପ୍ରତିନିଧି।
କାଣା ଅସୁବିଧା ହେଇଛି ନା?
ଗତ 2 ଦିନ ହେଲା ଲଘୁଚାପ ଜନିତ ପ୍ରବଳ ବର୍ଷା ହେଉଛି ଆମର ଅଞ୍ଚଳରେ। ଆଉ ଖମାରହଳଦୀ ଗ୍ରାମ ପଞ୍ଚାୟତକେ ଲାଗି କରିଥିବା ତେଲ ନଦୀ ଉପରେ ନୂତନ ବ୍ରିଜ୍, ବିଜୁ ଏକ୍ସପ୍ରେସ୍ we ରାସ୍ତା କାମରେ ନୂତନ ବ୍ରିଜ୍ ତିଆରି ହେଉଛି। ତାର ପାଖେ ଯେନ୍ ଛୋଟିଆ ବ୍ରିଜ୍ ଆଉ ଗୋଟେ ଅଛେ, ସେ ବ୍ରିଜ୍ରେ ଠିକାଦାର ଅନେକ ଦିନରୁ ହେଲା କାମ କରିସାରିଛନ୍। ତଥାପି ତଳେ ଯେନ୍ ମାଟି ଦେଇଥିଲେ ଆଉ ସ୍ଲାବ୍ ପଡ଼ିଥିଲା, ସେ ମାଟିକେ ସେ ନେଇ କାଢ଼ିଥାଇ, ଯାହାରି ଫଳରେ କି ପାଣି ଜମି ଯାଇଥିଲା, ବର୍ଷା ପାଣି। ଆଉ ଅନେକ ଚାଷୀ ଯେନ୍ମାନେ କି ପ୍ରବଳ ଖରାରେ ପରିଶ୍ରମ କରି କରି ଆଖୁ, ମକା, ଧାନ ଚାଷ କରିଛନ୍, ସେମାନଙ୍କର ଚାଷ ପାଣିରେ ବୁଡ଼ିକରି ରହିଛେ ଆଉ ସେ ଚାଷ ପ୍ରାୟ କ୍ଷତିଗ୍ରସ୍ତ ହେଇଛେ। ଚାଷୀମାନଙ୍କର ଡିମାଣ୍ଡ ହେଲା ଏବେ ସରକାର ତୁରନ୍ତ ପ୍ରଶାସନ ଆସିକରି ତଦନ୍ତ କରନ୍, ଯାହା ଯାହା କ୍ଷତି ହେଇଛେ ଚାଷୀଙ୍କୁ କ୍ଷତିପୂରଣ ଦିଅନ୍ ଆଉ ପାଣି ନିଷ୍କାସନର ସୁବିଧା କରନ୍।
ଇହାଦେ କେନ୍ତା କିନା ଚଲ୍ମୁ? ଇହାଦେ ଟିକେ ଟିକେ ଲାଗି, ବରଷ ବରଷର ଲାଗି ଆମର୍ ପେଟ୍ ପୋଷୁଥିନୁ, ପନିପରିବା ଯେମିତି କାମ କରିକିନା ବି ଆମର୍ ପିଲା ଛୁଆ ସବୁ ପାଳୁଥିନୁ। ଇହାଦେ ତ ଆମର୍ ବର୍ଷେକର ଖେଣି ଘିନି ସବୁ ପୁରା ପାଏନ୍ରେ ବୋହିଗଲା। ହେଲେ ଇହାଦେ ଆମେ ସରକାର ପାଖେ କ୍ଷତିପୂରଣ ଚାହୁଁଛୁ। ଯଦି ବି କ୍ଷତିପୂରଣ ନେଇ ଦେବେ ସରକାର, ଆମେ ଏଇ ବ୍ରିଜ୍ ପାଖେ ଏକା ଇନ ରାସ୍ତା ରୋକ କର୍ମୁ। ଆର୍ ବି ଆଗ୍କେ ବହୁତ ଆଗ୍କେ ଆନ୍ଦୋଳନ ହେବା ଲାଗି ଆମେ ଚାଷୀ ଲାଗି।
କାଣା ହେଇଛି?
ଆମର ଅସୁବିଧା ହେଲା ଆଜ୍ଞା, ଆମର ଇନ ବ୍ରିଜ୍ ବାନ୍ଧିଲେ, ବ୍ରିଜ୍ ବାନ୍ଧି କରି ସେ ରାସ୍ତାକେ କ୍ଲୋଜ୍ କରିଦେଇଥିଲେ। ସେ ରାସ୍ତାକେ ଖୋଲିଦେବା ଲାଗି ଖୁବ୍ କହିଲୁ, କହିଲାକେ ବି ସେମାନେ ନେଇ କହିଲେ। ଫୋନ୍ ଫାନ୍ କରି ଦେଖିଲୁ, କହି ଦେଖିଲୁ, ସେ ରାସ୍ତାକେ ନେଇ ଖୋଲିଲେ। ନେଇ ଖୋଲିଲାକେ ଚାଷ ବାସ ସବୁ ବୁଡ଼ିଗଲା, ସବୁ ବୁଡ଼ିଗଲା। ଯନ୍ତ୍ରା ମାନ କରିଥିଲେ, ପନିପରିବା ଯେତେ ଆଖୁ ସବୁ ଜିନିଷ କରିଥିଲେ। ସରକାରକେ ସେଥିପାଇଁ କ୍ଷତିପୂରଣ ମାଗୁଛୁ। ସେମାନେ ଯଦି ନେଇ ଦେବେ ବୋଲେ ଆମେ ଅନୁରୋଧ କରମୁ ଆର୍ ସବୁ।
ଗୋଲାମୁଣ୍ଡାରୁ କିଷାନ ହରିଜନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।